ଦେଖନ୍ତୁ, ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ। ଏଇ ନବବର୍ଷ ବା ଉପଲକ୍ଷେ ଆମେ ଆସି ପହଞ୍ଚିଛୁ ମହାକାଳପଡ଼ା ବ୍ଲକର ପ୍ରସିଦ୍ଧ ମା ରାମଚଣ୍ଡୀ, ମା ଦରିଆ ରାମଚଣ୍ଡୀ ପୀଠରେ ଆମେ ଉପସ୍ଥିତ ଅଛୁ। ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ଇଏ କାହିଁ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ମହାକାଳପଡ଼ା ବ୍ଲକ ରହିଛି, ଇଏ ହେଉଛି ପ୍ରତି ବର୍ଷକରେ ଥରେ ଏଠି ଝାମୁ ଯାତ୍ରା ହୁଏ। ଏ ଝାମୁ ଯାତ୍ରା ଦେଖିବା ପାଇଁ ହଜାର ହଜାର ଲୋକ, ପାଖ ପଡ଼ୋଶୀ ଜିଲ୍ଲା କଥା କହିବା କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଯାଜପୁରରୁ ଅନେକ ଶ୍ରଦ୍ଧାଳୁମାନେ ଆସନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। କେବଳ ମାଆଙ୍କର ଝାମୁ ଯାତ୍ରା ଦେଖିବା ପାଇଁ ଅନେକ ଭକ୍ତ କୋଣ ଅନୁକୋଣରୁ ଆସୁଛନ୍ତି। ମୁଁ କ୍ୟାମେରା ପର୍ସନ କହିବି ପୁରା ଚିତ୍ର ଦେଖିବା ପାଇଁ ଚାହିଁବେ କିଭଳି ଭାବରେ ହଜାର ହଜାର ଭକ୍ତ। ଆଜ୍ଞା, ଆମ ପାଖରେ ଜଣେ ଭକ୍ତ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା।
ବହୁତ ଖୁସି ଲାଗୁଛି। ଏଇଟା ବୋଧହୁଏ ମୋର ପ୍ରଥମ ଥର ମୁଁ ମାଆଙ୍କୁ ଦର୍ଶନ କରିବାକୁ ଆସିଛି। ଏତେ ଭକ୍ତମାନେ ଆସୁଛନ୍ତି, ଏତେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ମାଆଙ୍କ ମହିମା ସବୁଠି ଚର୍ଚ୍ଚା, ପୁରା ଏରିଆ ସାରା ଚର୍ଚ୍ଚା ହୁଏ କି ମାଆଙ୍କ ମହିମା ବହୁତ ଅଛି। ତ ମାଆଙ୍କ ପାଖକୁ ଆସିଛି କିଛି ନିଜ ପାଇଁ ଆଉ କିଛି ପରିବାର ପାଇଁ କିଛି ଆଶୀର୍ବାଦ ମାଗିକି ନେଇକି ଯିବି। ହଁ, ସେଇଟା ତ ବି ଦେଖିବାକୁ ବି ଇଚ୍ଛା ଅଛି, କେବେ ବି ଦେଖିନୁ ଆଗରୁ, କିନ୍ତୁ ଏବେ ଦେଖିବାର ଇଚ୍ଛା ଅଛି। ଏଇଟା ଗୋଟେ ନିଆରା ପରମ୍ପରା, ନିଆଁରେ ଚାଲନ୍ତି ଶ୍ରଦ୍ଧାଳୁମାନେ ବା ଯେଉଁମାନେ ମାନସିକ ଧରିଥାନ୍ତି ନିଆଁରେ ଚାଲନ୍ତି। ବହୁତ ଖୁସି ଲାଗୁଛି, ତାଙ୍କୁ ଦେଖିବାର ବି ଇଚ୍ଛା ଅଛି। ସେଇଟା ତ ପ୍ରଥମ ଥର ପାଇଁ ଆମେ ପଲ୍ଲୀଶ୍ରୀ ମେଳା ଦେଖିବାକୁ ଯାଉଛୁ ମହାକାଳପଡ଼ାବାସୀ। ପୂର୍ବ ସରକାର ଥିଲାବେଳେ ସେଇଟା ହେଇନଥିଲା, କିନ୍ତୁ ଏବେକା ଯେଉଁ ମୋହନ ସରକାର ଅଛନ୍ତି ସେମାନେ ଗୋଟେ ନୂଆ ପଦକ୍ଷେପ ନେଉଛନ୍ତି। ମହାକାଳପଡ଼ାକୁ ଆମ ଓଡ଼ିଶା ସାରା ପରିଚିତ କରିବା ପାଇଁ ଗୋଟେ ନୂଆ ପଦକ୍ଷେପ ନେଇଛନ୍ତି। ବହୁତ ଖୁସି ଲାଗୁଛି।
କୋଉଠୁ ଆସିଛନ୍ତି?
ଆମେ ପାଟକୁରା ତାଳ ସଂଘରୁ ଆସିଛୁ।
ହଁ, ଠାକୁରଙ୍କୁ କ'ଣ ପାଇଁ ଆସୁଛନ୍ତି ଦର୍ଶନ କରିବା?
ମାନେ ଠାକୁରଙ୍କ ଭକ୍ତି ଅଛି, ଠାକୁରଙ୍କ ମୂର୍ତ୍ତି ଆସିଛୁ ଦର୍ଶନ କରିବା ପାଇଁ। ଆଉ ହଁ, ଝାମୁ ଯାତ୍ରା ଦେଖିବେ।
ଝାମୁ ଯାତ୍ରା ଦେଖିବେ? କେତେ ବର୍ଷ ହବ ଧରି ଆସୁଛନ୍ତି?
ମୁଁ ଆସିଲି ମାନେ ୟାକୁ ନେଇ 7 ବର୍ଷ ହେଲା ଆସୁଛୁ। ଆଉ।
ଯାହା କହୁଥିଲେ ମାଆଙ୍କର ଯୋଉ ଝାମୁ ଯାତ୍ରା ରହିଛି, ଝାମୁ ଦେଖିବା ପାଇଁ ସୁଦୂର କେନ୍ଦ୍ରାପଡ଼ାର ବା ପାଟକୁରାରୁ ଆସିଛନ୍ତି, କିନ୍ତୁ ଅନେକ ଶ୍ରଦ୍ଧାଳୁ ମାନେ ଆସୁଛନ୍ତି। ଏହାର ମାହାତ୍ମ୍ୟ ରହିଛି। ଯଦି କହିବା ପୋଲିସ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ଅଗ୍ନି ନିରାପକ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଏ ଯେଉଁ ଗ୍ରୀଷ୍ମ ପ୍ରବାହ, ପ୍ରଚଣ୍ଡ ରୌଦ୍ରତାପକୁ ଦୃଷ୍ଟିରେ ରଖି ପାଣି ମଧ୍ୟ ସିଞ୍ଚନ କରାଯାଉଛି। ଶ୍ରଦ୍ଧାଳୁମାନେ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ଧାଡ଼ିରେ ଆସୁଛନ୍ତି, ଶୃଙ୍ଖଳାର ସହିତ ଦର୍ଶନ କରୁଛନ୍ତି। ଏବଂ ଏ ବର୍ଷ ଏକ ମହାକାଳପଡ଼ା ପାଇଁ ଗର୍ବ ଆଉ ଗୌରବ, କାରଣ ଏଇଥିପାଇଁ ଯେ ମହାକାଳପଡ଼ାରେ ଏଥର ପଲ୍ଲୀଶ୍ରୀ ମେଳା ବା ଓର୍ମାସ ତରଫରୁ ଜମ୍ବୁ ମହୋତ୍ସବ ଆସନ୍ତାକାଲିଠାରୁ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ପଲ୍ଲୀଶ୍ରୀ ମେଳା। ଆମ ପାଖରେ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି। ଆଜ୍ଞା, ପରିଚୟ ଦେବେ, କୋଉଠୁ ଆସିଛନ୍ତି,
କୋରୁଆରୁ।
କ'ଣ କହିବେ, ଠାକୁର ପାଖକୁ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା,
ଏ ଭୋଗ କରିବା ଆଇଥିଲି, ବୁଲିବାକୁ ଆଇଥିଲି ଆଉ।
ସବୁଆଡ଼େ ବୁଲିଲେଣି?
ନାଇଁ ଭାଇ, ଏଇଠି ଆଉଛି ଆଉ।
ଯାହା ପ୍ରତିକ୍ରିୟା ରଖୁଥିଲେ, ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ପ୍ରତିବର୍ଷ ଆସୁଛନ୍ତି। ଏବଂ ଆମ ପାଖରେ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଦର୍ଶନ କରିବା ପାଇଁ ଆସୁଛନ୍ତି, କେତେ ସମୟ ହବ ଧାଡ଼ିରେ ଛିଡ଼ା ହେଲେଣି?
ମୁଁ ଏଇ 20 ମିନିଟ୍ ଖଣ୍ଡେ ହେଲା ଠିଆ ହେଇଛି।
ଆଉ କଣ କହିବେ, ମାଆଙ୍କ ପାଖକୁ ଆସୁଛନ୍ତି କେତେ?
ମାଙ୍କର ମହିମା ଅଛି ବୋଲି ଆସିଲୁ ଦେଖିବାକୁ ଆଉ ଝାମୁ ଘଣ୍ଟ ଆଉ।
ଯାହା ପ୍ରତିକ୍ରିୟା ରଖୁଥିଲେ, ମାଆଙ୍କର ମହିମା ଅଛି, ମୁଁ ପ୍ରତିବର୍ଷ ଆସୁଛନ୍ତି, ଦେଖିପାରୁଥିବେ ଧାଡ଼ିରେ ଛିଡ଼ା ହେଉଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ଅଳ୍ପ ସମୟ ମଧ୍ୟରେ ଯେଉଁ ଝାମୁ, ଯେଉଁ ନିଆଁରେ ଚାଲିବେ, ଯେଉଁମାନେ ମାନସିକ ଧାରୀମାନେ ନିଆଁରେ ଧାରିବେ, ଜଳନ୍ତା ନିଆଁରେ ଦେଖିବେ ତାଙ୍କୁ ହଜାର ହଜାର ଲୋକ ଦେଖିବା ପାଇଁ ଅନେକ ଭକ୍ତ ବା ଶ୍ରଦ୍ଧାଳୁମାନେ ଆସିଛନ୍ତି। ମା ରାମଚଣ୍ଡୀ ପୀଠର ଏ ହେଉଛି ଦୃଶ୍ୟ। ମାଆଙ୍କ ପୀଠରେ ଦେଖିପାରୁଥିବେ ପ୍ରତି ବର୍ଷକରେ ଥରେ ମାଆଙ୍କ ପୀଠ ଉତ୍ସବ ମୁଖର ହୋଇଉଠେ। ଏକ ଆନନ୍ଦର ଏକ 5 ବା 7 ଦିନ ଧରି ମାଆଙ୍କର ଏଠି ଝାମୁ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ଆମ ପାଖରେ ଦେଖିପାରୁଥିବେ ଆଉ ଅଳ୍ପ ସମୟ ମଧ୍ୟରେ ବିଭାନ ବାହାରିବ, ପରିକ୍ରମା କରିବ ମନ୍ଦିର ଚତୁଃପାର୍ଶ୍ୱରେ। ଏ ହେଉଛି ସେ ମନ୍ଦିରର ସମ୍ମୁଖର ଦୃଶ୍ୟ, ସିଧା ଦେଖିପାରୁଥିବେ ଫୋକସ ପ୍ଲସ ମାଧ୍ୟମରେ ଆମେ ଦେଖାଉଛୁ। ଏ ହେଉଛି ମହାବିଷୁବ ପଣା ସଂକ୍ରାନ୍ତିର ଓଡ଼ିଆ ନବବର୍ଷ। ମାଆଙ୍କ ପୀଠରେ ହଜାର ହଜାର ଶ୍ରଦ୍ଧାଳୁମାନେ ଆସୁଛନ୍ତି, କୀର୍ତ୍ତନ ଚାଲିଛି, ଶଙ୍ଖ ଏବଂ ହୁଳାହୁଳିରେ ମାଆଙ୍କର ଦାଣ୍ଡ ପ୍ରକମ୍ପିତ ହେଉଛି ଏବଂ କେବଳ ମାଆଙ୍କର ଟିକେ ଦର୍ଶନ କରିବା ପାଇଁ, ମାଆଙ୍କର ଟିକେ ଝଲକ ପାଇବା ପାଇଁ ଅନେକ ଶ୍ରଦ୍ଧାଳୁ ଖରାରେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜ୍ଞା, ଆମେ ଆଉ ଜଣଙ୍କ ପାଖରୁ ପ୍ରତିକ୍ରିୟା ନେବା।
ମୁଁ ଆଇଲାଣି ମିନିମମ୍ ଘଣ୍ଟାଏ ଉପରେ ହୋଇଯିବ।
ମାଆଙ୍କ ଦର୍ଶନ କରିସାରିଲେଣି?
ନା, ହେଇନି ଏପର୍ଯ୍ୟନ୍ତ ହେଲାଣି।
ଆଉ କ'ଣ କହିବେ, ମାଆଙ୍କର ଯୋଉ ଝାମୁ ଯାତ୍ରା ଦେଖିବାକୁ ଆଇଛନ୍ତି, ପ୍ରତିବର୍ଷ ଆସୁଛନ୍ତି?
ପ୍ରତିବର୍ଷ ଆସୁ, ଘର ପାଖରେ ପ୍ରତିବର୍ଷ ଆସୁ ଆଉ।
ଯାହା କହୁଥିଲେ ସୁଦୂର ଆସୁଛନ୍ତି ଏବଂ ବର୍ତ୍ତମାନ ଯାହା କୀର୍ତ୍ତନ ଚାଲିଛି ଏବଂ ଯେଉଁମାନେ ମାନସିକ ବ୍ରତଧାରୀମାନେ ସେମାନେ ମଧ୍ୟ ଆସୁଛନ୍ତି।
ମାଙ୍କର ଦର୍ଶନ କରିବା ପାଇଁ ଯେଉଁ ଦଣ୍ଡୁଆ ମାନେ, ପାଟ ମାନେ, ପାଟୁଆ ମାନେ ନାଚୁଛନ୍ତି, ମୃଦଙ୍ଗ ଏବଂ ଝାଞ୍ଜର ତାଳେ ତାଳେ ସେ ମଧ୍ୟ ମନ୍ଦିର ପରିକ୍ରମା କରୁଛନ୍ତି। ଇଏ ହେଉଛି ସେ ସମର ଦୃଶ୍ୟ। ଦେଖିପାରୁଥିବେ କିଭଳି ଭାବରେ ଯେଉଁ ଦଣ୍ଡ ପାଟୁଆ ମାନେ ନାଚ କରୁଛନ୍ତି, ଯେଉଁମାନେ ଭକ୍ତିର ସହିତ ସହକାରେ ମନ୍ଦିର ବେଢ଼ା ପରିକ୍ରମା କରୁଛନ୍ତି। ଆମେ ଏ ଚିତ୍ର ଦେଖାଉଛୁ ମା ରାମଚଣ୍ଡୀଙ୍କର ସିଧା ପ୍ରସାରଣ ମାଧ୍ୟମରେ। ଦେଖିପାରୁଥିବେ ମାଙ୍କର ଇଏ ହେଉଛି ଚିତ୍ର। ମାଙ୍କୁ ଦର୍ଶନ କରିବା ପାଇଁ, ମାଙ୍କର ସାନ୍ନିଧ୍ୟ ଟିକେ ଦର୍ଶନ କରିବା ପାଇଁ, ଝଲକ ପାଇବା ପାଇଁ ଅନେକ ଶ୍ରଦ୍ଧାଳୁ ପାଖାପାଖି ପଡ଼ୋଶୀ କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କଟକ, ପାଖାପାଖି ବହୁ ଅନେକ ଦୂରରୁ ମଧ୍ୟ ଆସୁଛନ୍ତି ଦର୍ଶନ କରିବା ପାଇଁ। ଯାହା ଦେଖିପାରୁଥିବେ ହେଉଛି ଚିତ୍ର ହେଉଛି ମହାକାଳପଡ଼ାର ମା ରାମଚଣ୍ଡୀ ଦରିଆ ପୀଠରୁ। ମହାକାଳପଡ଼ାରୁ ସମୀର ପ୍ରସାଦଙ୍କ ରିପୋର୍ଟ, ଫୋକସ ପ୍ଲସ।